ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ରାଜ୍ୟର ସବୁଠୁ ସୁପ୍ରତିଷ୍ଠିତ ଯୋଜନା ଅନ୍ତୋଦୟ ଗୃହ ଯୋଜନାରେ ଆସିଲା ବଡ଼ ଖୁସିର ଖବର। ଯଦି ଆପଣମାନେ ଅନ୍ତୋଦୟ ଗୃହ ଯୋଜନା ହିତାଧିକାରୀ କିମ୍ବା ଆପଣମାନେ ଅନ୍ତୋଦୟ ଗୃହ ଯୋଜନାରେ ନୂଆ ଆପ୍ଲାଏ କରିଥିଲେ, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। କାରଣ ସରକାର ଆଣିଛନ୍ତି ଏପରି କିଛି ନୂଆ ନିୟମ ଏବଂ ଗାଇଡଲାଇନ୍ସ, ଯାହା ଆପଣମାନଙ୍କ ହିତରେ ହେବ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ପୁରା ଖବର। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଅନ୍ତୋଦୟ ଗୃହ ଯୋଜନାର ପ୍ରୋତ୍ସାହନ ରାଶି ପ୍ରଦାନ ନିୟମ ଆଂଶିକ ବଢ଼ିଛି। ପୂର୍ବରୁ 4 ମାସରେ ଘର ସାରିଲେ 20,000 ଟଙ୍କା ମିଳୁଥିଲା। ଏଣିକି 4 ମାସ ବଦଳରେ 6 ମାସରେ ଘର ନିର୍ମାଣ ସାରିଲେ ବି 20,000 ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯିବ। ସେହିଭଳି 6 ମାସ ବଦଳରେ 8 ମାସ ଭିତରେ ଘର ସାରିଲେ 10,000 ପ୍ରୋତ୍ସାହନ ରାଶି ମିଳିବ ବୋଲି ପଞ୍ଚାୟତରାଜ ବିଭାଗରୁ କୁହାଯାଇଛି। ଆଧାର ପେମେଣ୍ଟ ବ୍ରିଜ ସିଷ୍ଟମ ପ୍ରକ୍ରିୟା ସମସ୍ୟା ଯୋଗୁଁ ଅନ୍ତୋଦୟ ଗୃହ ଯୋଜନା ହିତାଧିକାରୀମାନଙ୍କୁ ଘର ନିର୍ମାଣ ସହାୟତା ମିଳିପାରୁନଥିଲା। ବହୁ ହିତାଧିକାରୀ ବିଳମ୍ବରେ ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ। ଏଥିପାଇଁ ଅନେକ ସ୍ଥାନରେ ଘର ତିଆରି କାମ ଅଧାରେ ଅଟକିଥିଲା। ସେହିପରି ମନରେଗା ଅଧୀନରେ ନିର୍ମାଣ ପାଇଁ ମିଳିଥିବା ଶ୍ରମକୁ ବଞ୍ଚିତ ହେବାରେ ଆଶଙ୍କା ସୃଷ୍ଟି ହେଉଥିଲା। ମନରେଗାରେ ଶ୍ରମିକ ଟଙ୍କା ବାବଦରେ ପ୍ରାୟ 25,000 ଟଙ୍କା ପାଇଥାନ୍ତେ। କିନ୍ତୁ ମନରେଗା ଟଙ୍କା ପାଇବାକୁ ପଞ୍ଚାୟତ ସ୍ତରରେ ଆଇଡି ଖୋଲି ନଥିବାରୁ ଏହି ଟଙ୍କା ହରାଇବାର ଆଶଙ୍କା ରହିଥିଲା। ଯଦି ଆଇଡିଟିକୁ ଅପେକ୍ଷା କରି ରହିଥାନ୍ତେ, ତେବେ ପ୍ରୋତ୍ସାହନ ରାଶି ହାତରୁ ଖସି ଯାଇଥାନ୍ତା। ଗୋଟେ ପରେ ମହଙ୍ଗା ରେଖା ଓ ଅପରପଟେ 4 ମାସ ଭିତରେ ପ୍ରୋତ୍ସାହନ ମିଳିବାକୁ ନେଇ ବିବାଦ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ସରକାର ପ୍ରୋତ୍ସାହନ ରାଶି ଦେବାର ସମୟସୀମା ବଢ଼ାଇବା ସହ 4 ମାସ ବଦଳରେ 6 ମାସରେ ଘର ସାଜିଲେ ବି ପ୍ରୋତ୍ସାହନ ରାଶି ଦେବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ସିଦ୍ଧାନ୍ତ କୁମାର ସ୍ୱାଇଁ ସମସ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀଙ୍କୁ ଚିଠି କରି ଏହି ଗାଇଡଲାଇନ ବିଷୟରେ ସୂଚନା ଦେଇଛନ୍ତି। ତେବେ ଏହା ଥିଲା ଅନ୍ତୋଦୟ ଗୃହ ଯୋଜନାର ନୂଆ ଖବରକୁ ନେଇ ଆଜିର ଲେଟେଷ୍ଟ ଅପଡେଟ୍। ତେବେ ଏହିପରି ଖବର ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସାଙ୍ଗେ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।